ସେଦିନ ଥିଲା ଜାନୁଆରୀ 29, 2023। ତତ୍କାଳୀନ ବିଜେଡି ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜ ବାସଭବନରୁ ଏକ ସଭାରେ ଯୋଗ ଦେବା ନିମନ୍ତେ ବାହାରିଥିଲେ ଏବଂ କ୍ଷଣିକ ସମୟ ପାଇଁ ରାସ୍ତାରେ ଯେତେବେଳେ ତାଙ୍କର ଗାଡ଼ି ଅଟକିଥିଲା, ସେତେବେଳେ ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଆଇ ଗୋପାଳ ଦାସ ତାଙ୍କୁ ସିଧାସଳଖ ସାମ୍ନା ପଟୁ ଗୁଳି ମାରିଥିଲା ଏବଂ ଗୁଳି ମାରିବା କ୍ଷଣିକରେ ହିଁ ଟଳି ପଡ଼ିଥିଲେ ନବ ଦାସ। ଏବଂ ନବ ଦାସକୁ ବର୍ତ୍ତମାନ ସମୟରେ ତତ୍କାଳୀନ ସରକାରର ଯିଏ ଥିଲେ, ସମର୍ଥକମାନେ ଥିଲେ, ନବ ଦାସଙ୍କ ପାର୍ଶ୍ୱରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଏବଂ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ତାଙ୍କର କ'ଣ ଚିକିତ୍ସା କରାଯାଇଥିଲା ଏବଂ ତତ୍କାଳୀନ ସମୟରେ ତାଙ୍କ ଦେହ ସିରିୟସ୍ ହେଇଯାଇଥିଲା ଏବଂ ତତ୍କାଳୀନ ସରକାର ପଦକ୍ଷେପ ନିଆଗଲା ଯେ ତତ୍କାଳୀନ ଝାରସୁଗୁଡ଼ାରୁ ସେତେବେଳେ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱରର ଆପୋଲୋ ମେଡିକାଲକୁ। ଏବଂ ସେ ଘଟଣାକୁ ବର୍ତ୍ତମାନ ସମୟରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ପ୍ରାଥମିକ ତଦନ୍ତ କରୁଥିଲା, ତତ୍କାଳୀନ ସମୟରେ ଯିଏ କ୍ରାଇମବ୍ରାଞ୍ଚ ଥିଲେ, ବର୍ତ୍ତମାନ ସମୟରେ ତାର ତଦନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ଏବଂ ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଏପର୍ଯ୍ୟନ୍ତ ପରଦା ପଛରେ କିଏ ରହିଛି ଏବଂ କିଏ ହେଉଛି ଅସଲ ଦୋଷୀ, ସେ ବାବଦରେ ମଧ୍ୟ ଏପର୍ଯ୍ୟନ୍ତ ପରଦା ହଟିନି। ତେବେ ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି ଏବଂ ସରକାର ମଧ୍ୟ ଯେତେବେଳେ ସତ୍ତାକୁ ଆସିଲା, ତା ପୂର୍ବରୁ ମଧ୍ୟ ଏ ନବ ଦାସ ପ୍ରସଙ୍ଗ ଥିଲା ଗୋଟେ ମୁଦ୍ଦା ଏବଂ ଏ ମୁଦ୍ଦାକୁ ନେଇ ସେତେବେଳର ବିଜେପି ସରକାର ମଧ୍ୟ ନାରା ଦେଇଥିଲା। ଏବଂ ସରକାରକୁ ଆସିଲେ, ଯେତେବେଳେ ସରକାର ପୂରଣ ଘଟିବ, ସେତେବେଳେ ସରକାର ଯେତେବେଳେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଘଟିବ, ସେତେବେଳେ ନବ ଦାସର ହତ୍ୟାକାଣ୍ଡର ମାମଲା ସଠିକ ଭାବରେ ତଦନ୍ତ କରାଯିବ ବୋଲି କୁହାଯାଇଥିଲା। ଏବେ ରାଜ୍ୟରେ ବିଜେପି ସରକାର ଅଛି ଏବଂ ବିଜେପି ସରକାରକୁ 8ରୁ 9 ମାସ ସମୟ ବିତିଗଲାଣି ଏବଂ ବର୍ତ୍ତମାନ ସମୟରେ ନବ ଦାସ ଫାଇଲ ପୁଣି ଥରେ ଉଠିଛି ଏବଂ ପୁଣି ଥରେ ଏ କେସ୍ ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇଛି। କାହିଁକି ନା ବର୍ତ୍ତମାନ ଯିଏ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ବାରମ୍ବାର ନିଜର ବିବୃତ୍ତି ରଖିଛନ୍ତି ଯେ ଯେତେବେଳେ ନବ ଦାସଙ୍କ ପରିବାର ଲୋକେ ଲିଖିତ ଭାବେ ସରକାରଙ୍କୁ ଜଣାଇବେ ତଦନ୍ତ ନିମନ୍ତେ, ସେତେବେଳେ ଆମ ସରକାରଙ୍କ ପକ୍ଷରୁ ସିବିଆଇ ତଦନ୍ତ ଲାଗି କୁହାଯିବ। ଏବଂ ବର୍ତ୍ତମାନ ସମୟରେ ବର୍ତ୍ତମାନ ଝିଅ ଯିଏ ରହିଥିଲେ ବିଧାୟିକା, ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ତାଙ୍କ ଭାଇ ଯିଏ ରହିଥିଲେ ବିଶାଲ ଦାସ ରହିଥିଲେ, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି। କାହିଁକିନା ଗତ 3 ତାରିଖରେ କ୍ରାଇମବ୍ରାଞ୍ଚ ଯିଏକି ପୂର୍ବରୁ ମଧ୍ୟ ତଦନ୍ତ କରିଥିଲା, କ୍ରାଇମବ୍ରାଞ୍ଚ ପୁଣି ଥରେ 3 ତାରିଖରେ ଉଭୟ ଭାଇ ଭଉଣୀଙ୍କର ବୟାନ ରେକର୍ଡ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଆସିବା ପାଇଁ ଚିଠି ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି କାରଣରୁ ଉଭୟ ଭାଇ ଭଉଣୀ ଉପସ୍ଥିତ ହୋଇପାରିନଥିଲେ। କିନ୍ତୁ ଯେତେବେଳେ ସେ କହିଥିଲେ ଯେ ଆମେ ବୟାନ ଦେବୁ କିନ୍ତୁ ନିଜର ବାସଭବନରେ, ଯେଉଁଟାକି ଗତକାଲି ମଙ୍ଗଳବାର ଅର୍ଥାତ୍ 17 ତାରିଖରେ ନିଜ ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା, ଦୀପାଳିଙ୍କର ବାସଭବନରେ ପହଞ୍ଚିଥିଲା ଏବଂ ସେଇ ଜାଗାରେ ଦୀର୍ଘ 7 ଘଣ୍ଟା କାଳ ସିବିଆଇକୁ ବୟାନ ଦେଇଛନ୍ତି ଉଭୟ ଭାଇ ଭଉଣୀ ଏବଂ ମା। ଏବଂ ଏହା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଚିଠି ଲେଖିଥିଲେ ଏବଂ କେବଳ ଚିଠି ଲେଖିନଥିଲେ ଏବଂ ଇମେଲ ଜରିଆରେ ମଧ୍ୟ ଇମେଲ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ବିହିତ ସମାଧାନ ପାଇଁ ତାଙ୍କର ପ୍ରତିକ୍ରିୟା ରଖିବାକୁ ନବ ଦାସଙ୍କ ପରିବାର ଆଶା କରିଥିଲା। ଏବଂ ଏହା ଭିତରେ ବର୍ତ୍ତମାନ ସମୟରେ ନବ ଦାସ କେସ୍ ପୁଣି ରିଓପନ୍ ହେଇଛି ଏବଂ ରିଓପନ୍ ହେବା ପରେ ପରେ ଆଜି କ୍ରାଇମବ୍ରାଞ୍ଚ ଦ୍ୱିତୀୟ ଦିନରେ ଝାରସୁଗୁଡ଼ାରେ ପୁଣି ପହଞ୍ଚିଛନ୍ତି ଏବଂ ନବ ଦାସଙ୍କ ବାସଭବନ ସମେତ ଏବେ ଡାକ୍ତରୀଖାନା ବା ପ୍ରଥମ ଯେତେବେଳେ ନବ ଦାସଙ୍କ ସ୍ୱାସ୍ଥ୍ୟକୁ, ଯେତେବେଳେ ନବ ଦାସକୁ ଗୁଳି କରାଯାଇଥିଲା ଏବଂ ପ୍ରଥମେ ଜିଲ୍ଲା ଚିକିତ୍ସାଳୟ ନିଆଯାଇଥିଲା ପ୍ରାଥମିକ ଚିକିତ୍ସା ପାଇଁ, ସେ ଚିକିତ୍ସାଳୟକୁ ନିଆଯାଇଥିଲା। ଏବେ ସେ ଚିକିତ୍ସାଳୟକୁ ଯାଇକି ଡକ୍ଟରଙ୍କୁ ମଧ୍ୟ, ତତ୍କାଳୀନ ଯିଏ ବି ଡକ୍ଟର ଥିଲେ, ତାଙ୍କୁ ପଚରା ଉଚରା କରୁଛି ଏବଂ କିପରି ଭାବରେ କଣ୍ଡିସନ ଥିଲା, ସେ ହସ୍ପିଟାଲ ଆସିବା ପରେ କ'ଣ ତାକୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା, କିଛି ବ୍ଲଡ ଲଗାଯାଇଥିଲା କି କ'ଣ, ସେତେବେଳେ ତାଙ୍କ ଅବସ୍ଥା କିପରି ଥିଲା ଏବଂ ତାଙ୍କ ସହିତ ଉକ୍ତ ଜାଗାରେ କିଏ ଥିଲେ, ଏସବୁ ପ୍ରସଙ୍ଗରେ ଖୋଳତାଡ଼ କରିବା ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ଏବଂ ଆହୁରି ଗୋଟିଏ ବଡ଼ କଥା ହେଉଛି, ତତ୍କାଳୀନ ଯେତେବେଳେ ଏୟାରଲିଫ୍ଟ କରାଯାଇଥିଲା, ସଙ୍ଗେ ସଙ୍ଗେ ଆପୋଲୋ ମେଡିକାଲ ବା ଭୁବନେଶ୍ୱରର ଘରୋଇ ହସ୍ପିଟାଲ ଯେଉଁ ଆପୋଲୋ ହସ୍ପିଟାଲ ରହିଛି, ସେତେବେଳେ ଯେତେବେଳେ ଅଣାଯାଇଥିଲା ନବ ଦାସକୁ, ସେତେବେଳେ ଏୟାରଲିଫ୍ଟରେ ଯେତେବେଳେ ଘରୋଇ ବିମାନରେ ଏୟାରଲିଫ୍ଟ କରାଯାଇଥିଲା, ସେତେବେଳେ ସମୟରେ ସେଇ ଘରୋଇ ବିମାନରେ କିଛି ବ୍ୟବସ୍ଥା ଥିଲା କି? ରୋଗୀକୁ ଆଣିବାକୁ କିଛି କୌଣସି ପ୍ରକାର ବ୍ୟବସ୍ଥା ଥିଲା କି? କାହିଁକିନା ପାଖରେ ମଧ୍ୟ ଭୀମସାର ବୁର୍ଲା ଗୋଟେ ବଡ଼ ମେଡିକାଲ ରହିଥିବା ସତ୍ତ୍ୱେ କ'ଣ ପାଇଁ ଭୁବନେଶ୍ୱର ତାଙ୍କୁ ସ୍ଥାନାନ୍ତରିତ କରାଗଲା? ଏବଂ ତତ୍କାଳୀନ ଏଇ ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ପୁଣି ଖୋଳତାଡ଼ କରୁଛି ସିବିଆଇ। ଏବେ ସେସବୁ ପ୍ରସଙ୍ଗକୁ ନେଇ ପୁଣି ଥରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, ଯୋଉଟା 11 ତାରିଖରେ ନବ ଦାସଙ୍କ ପତ୍ନୀ ଯିଏ ରହିଛନ୍ତି ମିନତୀ ଦାସ, ଇମେଲ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରିବା ପାଇଁ ବା ପର୍ସନାଲ ମିଟ୍ କରିବା ପାଇଁ ଯେଉଁଟା କହିଥିଲେ, ସେଟାକୁ ଆକ୍ସେପ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଜି ଲୋକସେବା ଭବନରେ ବର୍ତ୍ତମାନ ସମୟରେ 5ଟା ସମୟରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଏବଂ କୁହାଯାଉଛି ଯେ କି ବିଶାଲ ଦାସ ଯିଏ ରହିଛନ୍ତି, ଦୀପାଳି ଦାସଙ୍କ ଭାଇ ଯିଏ ରହିଛନ୍ତି, ନବ ଦାସଙ୍କ ପୁଅ, ଏବଂ ସେ ମଧ୍ୟ କହିଛନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସିବିଆଇ ତଦନ୍ତ ଲାଗି ବର୍ତ୍ତମାନ ଦାବି ଉପସ୍ଥାପନ କରିବୁ। ଏବଂ ଇଏ ଯେଉଁ ପ୍ରଶ୍ନ ସୃଷ୍ଟି କରୁଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କରୁଛି ଏବଂ ପୁନଃ ତଦନ୍ତ କେଉଁ କେଉଁ ପରିସରକୁ ଅନ୍ତର୍ଭୁକ୍ତ, ସେ ପ୍ରାଥମିକ ଚିକିତ୍ସାରୁ ଆରମ୍ଭ କରି ନବ ଦାସଙ୍କର ମୃତ୍ୟୁ ମାମଲା ଯେତେବେଳେ ଆସିଥିଲା ସାମ୍ନାକୁ, କେଉଁ କେଉଁ ପରିସରକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଯେଉଁଫଳରେ କି ବର୍ତ୍ତମାନ ସମୟରେ କୌଣସି ପ୍ରକାର ରେକର୍ଡ ମଧ୍ୟ ସାମ୍ନାକୁ ଆସିନି। ଏବଂ ପୁନଃ ତଦନ୍ତ ଯେଉଁଟା ଆରମ୍ଭ ହୋଇଛି ବା ରିଓପନ୍ ହେଇଛି ନବ ଦାସଙ୍କ ଫାଇଲ, ସେ କେସ୍କୁ ନେଇକି ମଧ୍ୟ ବହୁତ ଆଡ଼େ ଚର୍ଚ୍ଚା ଆଲୋଚନା ହେଉଛି। କାହିଁକିନା ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ପତ୍ନୀ ମିନତୀ ଦାସ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଆଲୋଚନା ଅଛି। ଏବଂ ଏ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିବ, ମୁଖ୍ୟମନ୍ତ୍ରୀ ଏହା ଉପରେ କ'ଣ ନିଜର ବକ୍ତବ୍ୟ ଦେବେ ବା ନିଜେ କହିବେ ନା ନିଜେ ବୟାନ ଦେବେ, ଏବଂ କ'ଣ ଏ ମାମଲା ସିବିଆଇକୁ ପୁଣି ହସ୍ତାନ୍ତର କରାଯିବ କି, ଯଦିକା କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କରୁଛି ଏବଂ ଏବେ ଅଫିସର ପରିବର୍ତ୍ତନ ହୋଇଛନ୍ତି ସତ, ସରକାର ପରିବର୍ତ୍ତନ ହୋଇଛନ୍ତି ସତ, କିନ୍ତୁ କୁହାଯାଏନି ସତ କେବେ ବି ଲୁଚି ରୁହେନି। ତେବେ ଏ ସରକାର ଯେଉଁଟା ଦ୍ୱାହି ଦେଇଥିଲା ଯେ ଡବଲ ଇଞ୍ଜିନ ସରକାର ରାଜ୍ୟରେ ଆସିଲେ ବର୍ତ୍ତମାନ ସମୟରେ ସୁବ୍ୟବସ୍ଥା ହେବ, ସବୁ କ୍ଷେତ୍ରରେ ସୁବ୍ୟବସ୍ଥା ହେବ ଏବଂ ପୂର୍ବରୁ ଯେଉଁ କେସ୍ ସବୁ ଦବି ରହିଯାଇଥିଲା, ସେ କେସ୍ର ରିଓପନ୍ ହେଇକି ସେଟାକୁ ତାର ନିଷ୍କର୍ଷ ମଧ୍ୟ ବାହାରିବ। ତେବେ ଏ ସରକାର ଉପରେ ବର୍ତ୍ତମାନ ସମୟରେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ଦ୍ଦେଶରେ ବର୍ତ୍ତମାନ ଦ୍ୱିତୀୟ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ବିଭିନ୍ନ ହସ୍ପିଟାଲଠୁ ଆରମ୍ଭ କରି ବିମାନ ବନ୍ଦରଠୁ ଆରମ୍ଭ କରି ତାଙ୍କର ଫାର୍ମ ହାଉସ୍ ଯେଉଁଟା ରହିଥିଲା, ପୁନଃ ସେଇ ଜାଗା ଯାଇ ତଦନ୍ତ କରୁଛି ଏବଂ କେମିତି ଥିଲା ସେଇ ସମୟର ପରିସ୍ଥିତି ଏବଂ କିଏ କିଏ ସାଥିରେ ଥିଲେ ଏବଂ କେତେ ବ୍ଲଡ ଯାଇଥିଲା, କେତେ ବ୍ଲଡ ଲାଗିଥିଲା, କ'ଣ ଅକ୍ସିଜେନ ଲାଗିଥିଲା, ଏ ସମଗ୍ର ପରିସରକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ପତ୍ନୀଙ୍କ ସହିତ, ସେତେବେଳେ କ'ଣ ଦାବି ଉପସ୍ଥାପନ କରାଯିବ? କାହିଁକିନା ବିଶାଲ ଦାସ ତାଙ୍କ ପୁଅ ଯିଏ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ନବ ଦାସଙ୍କର ଏ ହତ୍ୟାକାଣ୍ଡ ମାମଲାରେ ଆମେ ସିବିଆଇ ତଦନ୍ତ ଦାବି କରିବୁ। କାହିଁକିନା ପୂର୍ବରୁ ଯେତେବେଳେ ସରକାର ଥିଲା ବିଜେଡ଼ିର, ସେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, କିନ୍ତୁ ଘଟଣା ଉପରୁ ପରଦା ହଟିନଥିଲା। ତେବେ ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି ଆଉ ରାଜ୍ୟ ରାଜନୀତିକୁ ଦୋହଲେଇ ଦେବା ଭଳି କ୍ଷମତା ରଖୁଛି। କାହିଁକିନା ବହୁ ଚର୍ଚ୍ଚିତ 2 ବର୍ଷରୁ ଅଧିକ ନବ ଦାସ ହତ୍ୟାକାଣ୍ଡ ମାମଲା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ କେବଳ ଗୋପାଳ ଦାସ ହାଜତରେ ବନ୍ଦୀ ହୋଇକି ରହିଛି ଏବଂ ତା ବ୍ୟତୀତ ଅନ୍ୟ କୌଣସି ସମାଧାନ ହୋଇପାରିନି, ଯେଉଁଫଳରେ କି ନବ ଦାସଙ୍କ ପରିବାରଙ୍କ ପକ୍ଷରୁ ମଧ୍ୟ ଅସନ୍ତୁଷ୍ଟ ଜାହିର କରାଯାଇଛି। ବର୍ତ୍ତମାନ ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଛି ଏବଂ ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଥିବା ସତ୍ତ୍ୱେ ଏ ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ସମୟରେ ସେଠାରେ ଭୂମିକା ନେଇଛି। ଏବଂ ଏ ପ୍ରସଙ୍ଗକୁ ନେଇକି ତ ବିଜେଡି ଏବଂ ବିଜେପି ଏଇ ବର୍ତ୍ତମାନ ସମୟରେ ଦୋଷ ଲଦାଲଦି ଚାଲିଛନ୍ତି ଏବଂ ବିଜେପି ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିଜେପି ନେତାମାନେ। ଏବଂ ବିଜେପି ନେତାଙ୍କ ଦାବି ଯେଉଁଟା ନିର୍ବାଚନ ସମୟରେ ମୁଖ୍ୟ ମୁଦ୍ଦା କରିଥିଲେ, ସେ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ବର୍ତ୍ତମାନ ବିରୋଧୀ ବିଜେଡି। ତେବେ ଏ ସମ୍ପର୍କରେ କେବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଏ ମାମଲା ଆଗକୁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ଅପେକ୍ଷା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।